ଓଡ଼ିଶାରେ ବିଜେପିର ବହୁ ହେଭିୱେଟ୍ ନେତାଙ୍କ ପ୍ରଚାର। ପୁରୀରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ମାଲକାନଗିରିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କୋରାପୁଟରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ପୁରୀ କୃଷ୍ଣ ପ୍ରସାଦରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ ଓଡିଶା ପାଇଁ ଅନେକ ବଡ଼ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ଗଡ଼କରୀ। ପାରାଦୀପରେ ନୂଆ ଏୟାରପୋର୍ଟ, ଭୁବନେଶ୍ୱରରେ ରିଙ୍ଗ ରୋଡ ଏବଂ ଚିଲିକାରେ ହେବ ବ୍ରିଜ ନିର୍ମାଣ।
मैं जो बोलता हूं वो डंके की चोट पर करके दिखाता हूं। मैं 10 साल से मंत्री हूं, 50 लाख करोड़ रुपए के काम कर चुका हूं। ये कोई मुझे सवाल नहीं पूछ सकता कि जो घोषणा मैंने की वो काम नहीं हुआ, ऐसा एक भी नहीं बता।
ପୁରୀ ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଜୋରଦାର ପ୍ରଚାର। ମହାପ୍ରଭୁଙ୍କ ଦର୍ଶନ କରି ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ ଗଡ଼କରୀ। ଅପରାହ୍ନରେ କୃଷ୍ଣ ପ୍ରସାଦରେ ନିର୍ବାଚନୀ ସଭା କରିଥିଲେ। ସାଙ୍ଗରେ ଥିଲେ ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହ ଏକାଧିକ ବିଧାୟକ ପ୍ରାର୍ଥୀ। ନିର୍ବାଚନୀ ସଭାରେ ଓଡ଼ିଶା ପାଇଁ ଅନେକ ବଡ଼ ସୂଚନା ରଖିଛନ୍ତି ଗଡ଼କରୀ।
71 किलोमीटर धामरा पोर्ट की कनेक्टिविटी इससे अच्छी होगी।
କହିଛନ୍ତି, ପାରାଦୀପରେ ପ୍ରତିଷ୍ଠା ହେବ ନୂଆ ଏୟାରପୋର୍ଟ, ବନ୍ଦର ସହ ଏୟାରପୋର୍ଟର ସଂଯୋଗ ରହିବ। ଭୁବନେଶ୍ୱର ଏବଂ ସମ୍ବଲପୁରରେ ନୂଆ ରିଙ୍ଗ ରୋଡ ପ୍ରତିଷ୍ଠା କରାଯିବ। ଅକ୍ଟୋବରରୁ କାମ ଆରମ୍ଭ ହେବ। ଭୁବନେଶ୍ୱରରେ ରିଙ୍ଗ ରୋଡ 6 ଲେନ୍ ବିଶିଷ୍ଟ ହେବ। ଏଥିପାଇଁ ଖର୍ଚ୍ଚ ହେବ 6500 କୋଟି। ଏହାସହ ଚିଲିକାରେ ବ୍ରିଜ୍ ନିର୍ମାଣ ପାଇଁ ଚାଲିଛି ଡିପିଆର୍ ପ୍ରସ୍ତୁତି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଗଡ଼କରୀ କହିଛନ୍ତି।
200 करोड़ की लागत से पारादीप में हवाई अड्डे का भी हमने निर्माण करने का निर्णय किया। भुवनेश्वर ओडिशा की राजधानी है और भुवनेश्वर के रिंग रोड के लिए 111 kilometre 6 lane greenfield ring road, जिसकी लागत 6500 करोड़ रुपए है, इसका निर्माण कार्य अक्टूबर से शुरू होगा। ये भी घोषणा मैं आज कर रहा हूं कि जो घोषणा मैंने की वो काम नहीं हुआ, ऐसा एक भी नहीं बता। जो कहेंगे वही करेंगे।
ସେହିପରି ଟାଙ୍ଗୀ ଦୀଘା ରାସ୍ତାରେ 2 ଲେନ୍ ବିଶିଷ୍ଟ ପୋଲ ନିର୍ମାଣ ହେବ। ଏହା ଦୁଇ ଏନ୍ଏଚ୍କୁ ସଂଯୋଗ କରିବ।
171 किलोमीटर
ସେହିପରି ରାମେଶ୍ୱର ପୁରୀ କୋଣାର୍କ ଦୀଘା 4 ଲେନ୍ ରାସ୍ତା ହେବ। 177 କିଲୋମିଟର ରାସ୍ତା ପାଇଁ 8500 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି 2000 କୋଟିରେ 65 କିମିର 4 ଲେନ୍ ଜାମୁଝାଡ଼ି ଧାମରା ରାସ୍ତା ନିର୍ମାଣ ହେବ। କଟକ ପାରାଦୀପ 87 କିମିର ରାସ୍ତା 4 ଲେନ୍ ବିଶିଷ୍ଟ ହେବ। ଏଥିପାଇଁ ଖର୍ଚ୍ଚ ହେବ 2370 କୋଟି। କୃଷକ ଶ୍ରମିକ ଉନ୍ନତି ପାଇଁ ମୋଦି ସରକାର ଅହରହ ଉଦ୍ୟମ ଚଳାଇଛି। କୃଷକଙ୍କୁ ଅନ୍ନଦାତାରୁ ଉର୍ଜାଦାତା କରିବୁ। ଦେଶରେ 100 ଇଥାନଲ ଫ୍ୟାକ୍ଟ୍ରି ଆରମ୍ଭ ହୋଇଛି। ଇଥାନଲ କୃଷକଙ୍କ ଅର୍ଥନୀତିର ନୂଆ ପରିଚୟ ଦେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ।
हमारे विभाग ने विशेष प्रोग्राम तैयार किया है। रतनपुर से दीघा 6 लेन रोड 8000 करोड़ रुपए का 171 किलोमीटर धामरा पोर्ट की कनेक्टिविटी इससे अच्छी होगी। डीपीआर बन गया है और चुनाव के बाद इसके कार्य का शुभारंभ होगा। रामेश्वर पुरी कोणार्क पारादीप से रतनपुर 4 लेन, ये 8500 करोड़ का 177 किलोमीटर लॉन्ग, जिससे पारादीप और धामरा पोर्ट की कनेक्टिविटी अच्छी होगी। इसका भी डीपीआर पूरा हुआ है और अक्टूबर में इसका भी काम शुरू होगा।
ଗଡ଼କରୀଙ୍କ ସହ ବିଜେପିର ବହୁ ହେଭିୱେଟ୍ ନେତାଙ୍କୁ ଆଜି ଦେଖିବାକୁ ମିଳିଥିଲା ପ୍ରଚାର ମଇଦାନରେ। ମାଲକାନଗିରି ଜିଲ୍ଲାର ଏମ୍ପିଭି 82 ଏବଂ ମାଥିଲରେ ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କହିଥିଲେ, ମୋଦି ଯେଉଁଠି ବିକାଶ ସେଇଠି। ସଭାରେ ବିଜେଡି ଏବଂ କଂଗ୍ରେସ ଉପରେ ବର୍ଷିଥିଲେ। ଡବଲ ଇଞ୍ଜିନ୍ ସରକାରର ନାରା ଦେଇଥିଲେ। ଜୁନ୍ 10ରେ ଓଡ଼ିଶାରେ ବିଜେପି ସରକାର ଗଠନ ହେବ ବୋଲି ଦମ୍ଭ ଦେଖାଇଥିଲେ ହିମନ୍ତ ବିଶ୍ୱ ଶର୍ମା।
देखिए, जो हमारा छत्तीसगढ़ सरकार एमएसपी 3100 रुपया देता है, उड़ीसा और छत्तीसगढ़ बॉर्डरिंग स्टेट है, उड़ीसा का जनता को भी एमएसपी 3100 रुपया मिलना चाहिए।
ସେହିପରି କୋରାପୁଟରେ ବିଜେପି ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଲକ୍ଷ୍ମୀପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସାଂସଦ ପ୍ରାର୍ଥୀ କାଳିରାମ ମାଝୀଙ୍କ ସହ ବିଧାୟକ ପ୍ରାର୍ଥୀ ଉପସ୍ଥିତ ଥିଲେ।
पर घूम रहे हैं उड़ीसा के अंदर में, तो निश्चित रूप से यहाँ प्रदेश में भी इस बार भारतीय जनता पार्टी की सरकार बनेगी। क्या है कि लोगों को लगता है कि डबल इंजन की सरकार रहेगी तो विकास ठीक से होगा।
ଆଗକୁ ବିଜେପିର ଆହୁରି ଅନେକ ନେତାଙ୍କୁ ଦେଖିବାକୁ ମିଳିବ ପ୍ରଚାର ମଇଦାନରେ। ବ୍ରହ୍ମଗିରିରୁ ତନୁଜ ସାହୁ, ମାଲକାନଗିରିରୁ ରଣଜିତ ଶାହା, ଜୟପୁରରୁ ପଦ୍ମନାଭ ହୋତା ଏବଂ ନାରାୟଣପାଟଣାରୁ ଗୋବିନ୍ଦ ରାଜ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 7।